ରାଜଧାନୀରେ ପିସ୍ତଲ ଡିଲ୍ର ପର୍ଦ୍ଦାଫାଶ ଏବଂ ଏଥିରେ ସମ୍ପୃକ୍ତ ଅଛନ୍ତି ଜଣେ ମହିଳା। ଏଭଳି ଏକ ଖବର ନିଶ୍ଚିତ ଭାବେ ଉଦ୍ବେଗଜନକ। ଏହି ର୍ୟାକେଟ୍ରେ କୁଆଡ଼େ ଚେର ଲମ୍ବିଛି। ରାଜଧାନୀରେ ଏହି ପିସ୍ତଲ ଡିଲ୍ ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଏବଂ ବରଗଡ଼ ଥାନା ପୋଲିସର ଚଢ଼ାଉ କରାଯାଇଛି ଏବଂ କଳ୍ପନା ଛକରେ ପିସ୍ତଲ ଡିଲ୍ ବେଳେ ଯୋଜନାବଦ୍ଧ ଭାବେ ମାଡ଼ି ବସିଛି ପୋଲିସର ଏହି ଟିମ୍। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 4 ରାଉଣ୍ଡ ଗୁଳି ଓ ସ୍କର୍ପିଓ ଜବତ ହେଇଛି। ଯାହା ସୂଚନା ମିଳିଛି, 45,000 ଟଙ୍କାରେ ଡିଲ୍ ହୋଇଥିଲା ପିସ୍ତଲ। ତେବେ ଏହି ଡିଲ୍ରେ ବିକ୍ରି କରିବାକୁ ଆସିଥିବା ବ୍ୟବସାୟୀ ଫେରାର ହୋଇଯାଇଛନ୍ତି। ତାକୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି। ଗିରଫ ଦୁଇ ଯୁବକଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ହୋଇଥିବା ବେଳେ ମହିଳାଙ୍କ ଘର ନିମାପଡ଼ା ବୋଲି ପୋଲିସ କହିଛି। ସେମାନଙ୍କ ଠାରୁ ପଚରାଉଚରା ଜାରି ରହିଥିବା ବେଳେ 3 ଜଣଙ୍କ ଅପରାଧିକ ରେକର୍ଡକୁ ନେଇ ଯାଞ୍ଚ କରୁଛି ଏସ୍ଟିଏଫ୍ ଏବଂ ବରଗଡ଼ ଥାନା ପୋଲିସ। ଅଧିକ ଅପଡେଟ୍ ନେବାକୁ ଯିବା, ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ। ନିରଦ, ଏଇ ଯେଉଁ 3 ଜଣ ଗିରଫ ହେଇଛନ୍ତି ଏବଂ ଆ ଭିତରେ ଯିଏ ବ୍ୟବସାୟ କରିବାକୁ ବା ଯିଏ ବିକ୍ରି କରିବାକୁ ଆସିଥିଲେ ସିଏ ଫେରାର ହେଇଯାଇଛନ୍ତି, କ'ଣ ତଥ୍ୟ ସାମ୍ନାକୁ ଆସିଛି? ମୁଁ ଟିକେ ଅପଡେଟ୍ ଚାହିଁବି ଆପଣଙ୍କଠାରୁ, ତାପରେ ଆଉ ଟିକେ ଅଧିକ ତର୍ଜମା କରିବା।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେତେବେଳେ କ୍ରାଇମବ୍ରାଞ୍ଚର ଯୋଉ ଗୋଇନ୍ଦା ବିଭାଗ ଅଛି ସେ ଖବର ପାଇଥିଲା ଯେ କିଛି ଯୁବକ ଯୋଉ ରହିଛି ଏକ ମଲ୍ ରହିଛି, ସେ ମଲ୍ ସାମ୍ନାରେ ଏକ ଅନ୍ଧାରିଆ ସ୍ଥାନରେ ଯୋଉ ପିସ୍ତଲ ଡିଲ୍, ଯୋଉ ବନ୍ଧୁକ କାରବାରର ଯୋଉ ଡିଲ୍ କରିବା ପାଇଁ ଆସିଛନ୍ତି ଏବଂ ସେଠାରେ ଏକ ସ୍କର୍ପିଓ ଗାଡିର ନମ୍ବର ମଧ୍ୟ ଦିଆଯାଇଥିଲା ଏବଂ ସେମାନଙ୍କର ଟେଲିଫୋନ ନମ୍ବର ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା। କ୍ରାଇମବ୍ରାଞ୍ଚ ଯୋଉ ରହିଛି ମୋବାଇଲକୁ ଟ୍ରାକ୍ କରି ଯୋଉ କଳ୍ପନା ଛକ ନିକଟରେ ଯୋଉ ରହିଛି ଏକ ମଲ୍ ସାମ୍ନାରୁ ଏ ଦୁଇ ଜଣଙ୍କୁ ଯେତେବେଳେ ଧରିଲା, ସେତେବେଳେ ତାଙ୍କ ଗାଡି ଭିତରୁ ଜଣେ ମହିଳା, ଜଣେ ଯୁବତୀ, ମହିଳା ନୁହନ୍ତି ଯୁବତୀ ଜଣେ ବସିଥିବାର ଜଣା ପଡିଥିଲା ଏବଂ ତାଙ୍କୁ ମଧ୍ୟ ସାଥିରେ ଆଣିଥିଲା। ଏବଂ ଯାହା ଜଣା ପଡିଛି ଯେ ଉକ୍ତ ମହିଳାଙ୍କ ଘର ନିମାପଡା ଅଞ୍ଚଳରେ ଏବଂ ସେ ରାଜଧାନୀର ବିଭିନ୍ନ ସ୍ଥାନରେ କଲ୍ ଗାର୍ଲ ଭାବେ ନିୟୋଜିତ ହୁଅନ୍ତି। ତେଣୁ ତାଙ୍କର କଲ୍ ଗାର୍ଲଙ୍କର ଏ ବନ୍ଧୁକ କାରବାରରେ କଣ ସମ୍ପୃକ୍ତି ରହିଛି ଏବଂ ଯାହା ଜଣା ପଡିଛି ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ଚଢାଉ କରିଥିଲା ସେତେବେଳେ ଆଉ ଜଣେ ବ୍ୟକ୍ତି ଯିଏ ବନ୍ଧୁକ ନେଇ ଆସିଥିଲେ ସିଏ ସେଠାରୁ ଫେରାର ହେଇଯାଇଛନ୍ତି।
ଅର୍ଥାତ୍ ନିରଦ, ଏଇ ଯୋଉ ତଥ୍ୟ ଆପଣ ରଖୁଛନ୍ତି, ଯିଏ ବିକ୍ରି କରିବାକୁ ଆସିଥିଲେ ସିଏ ଫେରାର ହୋଇଯାଇଛନ୍ତି, କିନ୍ତୁ ଯେଉଁମାନେ କିଣିବାକୁ ଆସିଥିଲେ ସେମାନେ ଧରା ପଡ଼ିଛନ୍ତି। ତ ଏଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ କଥା ମଧ୍ୟ ଏସ୍ଟିଏଫ୍ ଆଉ ପୋଲିସର ଟିମ୍ ଛାନଭିନ କରୁଛି, ଯେ ଏଇ 3 ଜଣଙ୍କର କ୍ରାଇମ୍ ରେକର୍ଡ କ'ଣ ଅଛି, ସେମାନଙ୍କର ଅପରାଧିକ ପୃଷ୍ଠଭୂମି କ'ଣ ଅଛି ଏବଂ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଏମାନଙ୍କ ପାଇଁ ଏଇଭଳି ଚୋରାରେ ବନ୍ଧୁକ କିଣିବାର ପ୍ରୟାସ କରାଗଲା। ତ ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ଏମାନେ କିଣିବାକୁ ଆସିଥିଲେ ନା ବିକ୍ରି କରିବାକୁ ଆସିଥିଲେ ସେ ବିଷୟରେ ବର୍ତ୍ତମାନ ବରଗଡ଼ ଥାନା ପୋଲିସ ଅନୁସନ୍ଧାନ କରୁଛି। କାରଣ ଯେହେତୁ ବରଗଡ଼ ଥାନା ଅଞ୍ଚଳରେ ଏ ଘଟଣା ଘଟିଛି, କ୍ରାଇମବ୍ରାଞ୍ଚ ବରଗଡ଼ ଥାନାକୁ ଦୁଇ ଅଭିଯୁକ୍ତ ଏବଂ ଉକ୍ତ ଯୁବତୀଙ୍କୁ ହସ୍ତାନ୍ତର କରିଛି ଏବଂ ରାତି ସାରା ପଚରାଉଚରା ଚାଲିଛି। ଆମକୁ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି। ଯଦି ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ତାଙ୍କୁ କିଛି ସମୟ ପରେ ପଚାରିଲେ ହୁଏତ ସେ ସ୍ପଷ୍ଟ କରିବେ ଯେ ଏମାନେ କିଣିବାକୁ ଆସିଥିଲେ ନା ଏମାନେ ବିକିବାକୁ ଆସିଥିଲେ। କାରଣ ଆପଣ ଜାଣିଥିବେ ପୂର୍ବରୁ କେନ୍ଦ୍ରାପଡା ଅଞ୍ଚଳରେ ଏଇଭଳି ଯୋଉ ରହିଛନ୍ତି ଅପରାଧୀ ମାନେ, ସେମାନେ ବହୁ ସମୟରେ ବନ୍ଧୁକ କାରବାରରେ ଲିପ୍ତ ରୁହନ୍ତି। ତେଣୁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏମାନଙ୍କର କଣ କ୍ରାଇମ ରେକର୍ଡ ରହିଛି, ଏମାନେ ଆଉ କୋଉ କୋଉ ଅପରାଧିକ ମାମଲାରେ ଜଡିତ ଅଛନ୍ତି ଏବଂ ସବୁଠୁ ବଡ କଥା ହଉଛି ତାଙ୍କ ସାଙ୍ଗରେ ଯିଏ ଥିଲେ ଆଉ ଜଣେ ବ୍ୟକ୍ତି ଯିଏ ଫେରାର ହେଇଛନ୍ତି ଘଟଣାସ୍ଥଳରୁ, ସେ କିଏ ଏବଂ ଏ ବନ୍ଧୁକ ଯୋଉ ଆସିଛି ଇଏ ଗୋଟିଏ ବନ୍ଧୁକ ଆଜି ଦେଇଛନ୍ତି ନା ଆଗରୁ ମଧ୍ୟ କେତେ ଥର ପିସ୍ତଲ ଆଣି ରାଜଧାନୀର ବିଭିନ୍ନ ସ୍ଥାନରେ।
ଓକେ, ଯୋଉ ବ୍ୟକ୍ତି ଜଣକ ଫେରାର ଅଛନ୍ତି ତାଙ୍କୁ ଟ୍ରେସ୍ କରିବାକୁ ଉଦ୍ୟମ କରାଯାଉଛି କି? କାରଣ ଯୋଉ ଜବତ ସାମଗ୍ରୀ ଭିତରେ ମୁଁ ଦେଖୁଛି କିଛି ଟେଲିଫୋନ ବା ମୋବାଇଲ ମଧ୍ୟ ଜବତ ହେଇଛି, ବନ୍ଧୁକଟିଏ ଜବତ ହେଇଛି, ଗୁଳି 4ଟି ଜବତ ହେଇଛି, ଏଟିଏମ୍ କାର୍ଡ ଏବଂ ଗୋଟେ କାର ବା ଯୋଉ ସ୍କର୍ପିଓ ରହିଛି ତାର ବୋଧେ ଚାବି ଥୁଆ ହେଇଛି। ତେଣୁ ଏସବୁ ଯୋଉ ଜିନିଷ ଜବତ ହେଇଛି ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2ଟି 3ଟି ଯେଉଁ ମୋବାଇଲ ଜବତ ହେଇଛି, ତ ଏ ମୋବାଇଲ ଗୁଡ଼ିକର କଲ୍ ରେକର୍ଡ ଆକୁ ଆଧାର କରିକି ଯେଉଁ ବ୍ୟକ୍ତି ଜଣକ ଫେରାର ହୋଇଛନ୍ତି ତାଙ୍କୁ ଧରିବା ପାଇଁ କୌଣସି ପ୍ରକାର ଉଦ୍ୟମ କରାଯାଉଛି କି?
ଗତକାଲି ରାତିରେ ସନ୍ଧ୍ୟା ପରେ ଏ ଘଟଣା ଘଟିଛି, ତେଣୁ ରାତିରେ ଆଉ କଲ୍ ରେକର୍ଡ ଯାଞ୍ଚ କରିବାର ସୁଯୋଗ ନଥିଲା। ଆଜି ନିଶ୍ଚିତ ଭାବରେ 10ଟା ପରେ ଯୋଉ ବରଗଡ଼ ଥାନା ପୋଲିସ ସେ ମୋବାଇଲର କଲ୍ ରେକର୍ଡ ବାହାର କରିବା ପାଇଁ ବର୍ତ୍ତମାନ ପଠେଇ ଦିଆଯାଇଛି, ଯାହା ମୋ ପାଖରେ ସୂଚନା ରହିଛି। ତେଣୁ ଏମାନେ କାହା କାହା ସହିତ କଥାବାର୍ତ୍ତା କରିଛନ୍ତି, କିଏ ଆଣିଛି ବନ୍ଧୁକ ଏବଂ ଯୋଉ ଲୋକ ଆଣିଥିଲା ସେ ଲୋକ କିଏ ନିଶ୍ଚିତ ଭାବରେ ଟ୍ରେସ୍ ହବ। କାଲି ଯାହା ସୂଚନା ଅଛି ଯେ କାଲି ଗୋଟିଏ ସ୍ଥାନରେ ଉକ୍ତ ଯୁବକକୁ ଧରିବା ପାଇଁ ଚଢାଉ ରହିଥିଲା ଏବଂ ହୁଏତ ଫେଲ ମାରିଛି କମିଶନରେଟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ, କିନ୍ତୁ ଖୁବ ଶୀଘ୍ର ସେ ଯୋଉ ବ୍ୟକ୍ତିକୁ ଧରାଯିବ ବୋଲି ଯାହା ଆମକୁ ବରଗଡ଼ ଥାନା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଯିଏ ଏସପି ଅଛନ୍ତି ସେ ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣ ଏ ପୁରା ଘଟଣା ଆଉ ଅନୁସନ୍ଧାନ ଉପରେ ନଜର ରଖିଥାନ୍ତୁ ନିରୋଧ, କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବ୍ୟକ୍ତି ଜଣକ ଫେରାର ହୋଇଯାଇଛନ୍ତି ସିଏ କିଏ, ତାଙ୍କର ପୃଷ୍ଠଭୂମି କ'ଣ ଏବଂ ଏ ନେଟୱାର୍କରେ ତାଙ୍କର ଭୂମିକା କ'ଣ, ଏଇଟା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ କଥା ଆପଣ ମଧ୍ୟ ପ୍ରଶ୍ନ ଉଠାଇଲେ କି ଗୋଟିଏ ବନ୍ଧୁକ ଆସିଥିଲା ନା ଏକାଧିକ ବନ୍ଧୁକ ଆସିଥିଲା, ଇଏ ଗୋଟିଏ ଡିଲ୍ ହେଇଛି ନା ଆହୁରି ଅଧିକ ଡିଲ୍ ହେବାକୁ ଆଗକୁ ମଧ୍ୟ ରହିଛି, ଏସବୁ କଥା ମଧ୍ୟ ତର୍ଜମା ଭିତରେ ଅନୁସନ୍ଧାନ ଭିତରେ ସାମ୍ନାକୁ ଆସିବାର ଆବଶ୍ୟକତା ଉପୁଜୁଛି। ଏବଂ ସବୁଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଏ ତିନି ଜଣଙ୍କର ପୃଷ୍ଠଭୂମି, ଅପରାଧିକ ପୃଷ୍ଠଭୂମି କ'ଣ ରହିଛି, ଏମାନେ ପୂର୍ବରୁ କୌଣସି ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ ଏବଂ କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ଏଭଳି ଭାବେ ଚୋରାରେ ବନ୍ଧୁକ କିଣିବାକୁ ବା ଡିଲ୍ କରିବାକୁ, ସେ କିଣିବାକୁ ହେଉ ବା ବିକିବାକୁ ହେଉ ଏ ପ୍ରୟାସ କରାଯାଉଥିଲା। ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ନେଟୱାର୍କର ପର୍ଦ୍ଦାଫାଶ ଆଗକୁ ହେଇପାରିବ ବୋଲି ଆମେ ଆଶା ରଖିପାରିବା। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।